ଚାଷୀଙ୍କ ଖାତାକୁ ଗଲା ପିଏମ୍ କିଷାନ ସମ୍ମାନ ନିଧିର 20ତମ କିସ୍ତି। ବାରାଣସୀରୁ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଲେ ପ୍ରଧାନମନ୍ତ୍ରୀ ମୋଦି। ଡିବିଟି ଜରିଆରେ ଚାଷୀଙ୍କ ଆକାଉଣ୍ଟକୁ ଗଲା 2000 ଟଙ୍କା। ମୋଟ 9 କୋଟି 70 ଲକ୍ଷ ଚାଷୀ ହେଲେ ଉପକୃତ। ଜାମ୍ମୁ କାଶ୍ମୀରର କୁଲଗାମରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ଜଣେ ଆତଙ୍କବାଦୀ ନିହତ, ଆଉ ଦୁଇ ଆତଙ୍କବାଦୀ ଲୁଚି ରହିଥିବା ଆଶଙ୍କା। ସର୍ଚ୍ଚ ଅପରେସନ ଜାରି। ଟ୍ରମ୍ପଙ୍କ ଧମକକୁ ବେଖାତିର ରୁଷଠାରୁ ତେଲ କିଣିବା ଜାରି ରଖିବ ଭାରତ। ରୁଷୀୟ ଯୋଗାଣକାରୀଙ୍କଠାରୁ ତୈଳ ସଂଗ୍ରହ ଜାରି ରଖିବ ଭାରତ। ଦେଶର ସ୍ୱାର୍ଥକୁ ରଖି ନିଆଯାଇଛି ନିଷ୍ପତ୍ତି। ନିରାମିଷ ପିଲାଙ୍କ ପାଇଁ ଖୁସି ଖବର। ଶିଶୁ ବାଟିକାରୁ ଦଶମ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ମିଳିବ ଫଳ। ପିଲାଙ୍କୁ ଅନ୍ଧା ମୂଲ୍ୟର ଫଳ ଦିଆଯିବ। ସପ୍ତାହକୁ 3 ଥର ମିଳିବ ଫଳ। ବିଜେଡି ନେତା ରାଜା ଚାକୁଙ୍କୁ ମିଳିଲା ଅନ୍ତରୀଣ ଜାମିନ। ସଦର ଥାନାର ଗୋଟିଏ ମାମଲାରେ ମିଳିଲା ଅନ୍ତରୀଣ ଜାମିନ। 15 ଦିନିଆ ସର୍ତ୍ତମୂଳକ ଅନ୍ତରୀଣ ଜାମିନ ଦେଲେ ଜିଲ୍ଲା ଦୌରା ଜଜ୍। ଶ୍ୱଶୁରଙ୍କ ଅନ୍ତ୍ୟେଷ୍ଟିକ୍ରିୟାରେ ଯୋଗଦେବାକୁ ଅନ୍ତରୀଣ ଜାମିନ। ଓଡ଼ିଶା ଛତିଶଗଡ଼ ମହାନଦୀ ଜଳ ବିବାଦ ମାମଲା ଟ୍ରିବ୍ୟୁନାଲରେ ସେପ୍ଟେମ୍ବର 6 ତାରିଖକୁ ଘୁଞ୍ଚିଲା ଶୁଣାଣି। ଉଭୟ ରାଜ୍ୟର ମୁଖ୍ୟ ସଚିବ ରାଜନୈତିକ ସ୍ତରରେ ଆଲୋଚନା ଆଗକୁ ବଢ଼ିଛି। ସମାଧାନ ପାଇଁ ଉଭୟ ପକ୍ଷ ରାଜି ଥିବା ଏଜି ପୀତାମ୍ବର ଆଚାର୍ଯ୍ୟ ଅବଗତ କଲେ। ପ୍ଲାଷ୍ଟିକ ବୋତଲ ବ୍ୟବହାର କଲେ ହେବ କାର୍ଯ୍ୟାନୁଷ୍ଠାନ। ପ୍ଲାଷ୍ଟିକ ବୋତଲରେ ବିକ୍ରି, ଯୋଗାଣ, ପରିବହନ ଉପରେ କଟକଣା। ଏନେଇ ରାଜ୍ୟର ସବୁ ଜିଲ୍ଲାପାଳମାନଙ୍କୁ ଚିଠି। ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଚିଠି। ଭୁବନେଶ୍ୱର ବିମାନ ବନ୍ଦରରୁ 8 କୋଟି ଟଙ୍କାର ଗଞ୍ଜେଇ ଜବତ। ଥାଇଲାଣ୍ଡରୁ ଇଣ୍ଡିଗୋ ଫ୍ଲାଇଟ୍ରେ ଆସୁଥିବା ବେଳେ ଧରିଲା ଡିଆର୍ଆଇ। ଆନୁମାନିକ ମୂଲ୍ୟ ପ୍ରାୟ 8 କୋଟି ଟଙ୍କା। ଅହମ୍ମଦାବାଦର ଜଣେ ଗିରଫ। ହାତୀ ମଣିଷ ଲଢ଼େଇରେ ସମଗ୍ର ଦେଶରେ ଓଡ଼ିଶା 1 ନମ୍ବର। ହାତୀ ଆକ୍ରମଣରେ ପ୍ରତିବର୍ଷ ଯାଉଛି 100ରୁ ଅଧିକ ଜୀବନ। ଗତ 5 ବର୍ଷ ମଧ୍ୟରେ ହାତୀ ଆକ୍ରମଣରେ ଯାଇଛି 624 ଜୀବନ। ରାଜ୍ୟସଭାରୁ ଓଡ଼ିଶାକୁ ନେଇ ଆସିଛି ଏଭଳି ତଥ୍ୟ। ଅର୍ଗାନିକ ଚାଉଳରେ ଅବଢ଼ା ପ୍ରସ୍ତୁତି ପାଇଁ ସରକାରଙ୍କ ବଡ଼ ଯୋଜନା। ବଳଭଦ୍ର ଜୈବିକ ଚାଷ ମିଶନ ନାଁରେ ଆରମ୍ଭ ହେଲା ନୂଆ ଯୋଜନା। ବଳଭଦ୍ର ଜୈବିକ ଚାଷ ମିଶନ 113 କୋଟି ବ୍ୟୟବରାଦ। 5 ବର୍ଷିଆ ବିସ୍ତୃତ ଯୋଜନା ପ୍ରସ୍ତୁତ କଲେ ରାଜ୍ୟ ସରକାର। 8 ଜିଲ୍ଲାରେ କରାଯିବ ଅର୍ଗାନିକ ଫାର୍ମିଂ ବା ଜୈବିକ କୃଷି।